ଆଗାମୀ ୨୮ ତାରିଖରେ ଓଡିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ବରଗଡ଼ ସାଂସଦ ତଥା ବ୍ରଜରାଜନଗର ବିଜେପି ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ବିଜୟ ମନ୍ତ୍ର ଦେବେ ନଡ୍ଡା। ଓଡ଼ିଶାରେ ଏଥର ସରକାର ବଦଳିବ ଏବଂ ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି କହିଛନ୍ତି ସୁରେଶ ପୂଜାରୀ।
୨୮ ତାରିଖ ଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମଧ୍ୟ ଝାରସୁଗୁଡା ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ହୁଏତ ଝାରସୁଗୁଡ଼ାରେ ରାତ୍ରି ରହଣି ମଧ୍ୟ ହେଇପାରେ। ଏଠି ମଧ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ବିଜୟର ମନ୍ତ୍ର ଦେବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶିଖର ନେତୃତ୍ୱ ମଧ୍ୟ ଓଡ଼ିଶାକୁ ଗସ୍ତ କରିବ ଏବଂ ନିର୍ବାଚନରେ ସାମିଲ ହେବ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ କରିବା ପାଇଁ।